Hello everyone, welcome. ଆଜିର ପାଠରେ ଆମମାନେ ପଢ଼ିବା ଏକ ଟ୍ରେନ୍ ଗଣିତ, ଯେଉଁଥିରେ କି ମୁଁ ଗୋଟେ ପ୍ରଶ୍ନ ନେଇଛି। ଟ୍ରେନ୍ ଏ ଆଉ ବି ଦୁଇଟି ପ୍ଲାଟଫର୍ମରେ ପରସ୍ପର ଆଡ଼କୁ ଏମାନେ ଗତି କରିବେ। ଏମାନଙ୍କର ସ୍ପିଡ଼ ମଧ୍ୟ ଅଲଗା ଅଲଗା। ଏ ଟ୍ରେନ୍ଟି 150 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ଏବଂ ବି ଟ୍ରେନ୍ଟି 130 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ଯଦି ଏଇ ବେଗରେ ଏମାନେ ପରସ୍ପର ଆଡ଼କୁ ଗତି କରନ୍ତି ଡିଫରେଣ୍ଟ ଟ୍ରାକ୍ରେ, ତେବେ ସି ପଏଣ୍ଟରେ ସେମାନେ କିଛି ସମୟ ପରେ ମିଟ୍ କରିବେ। ଆଉ ଏଠି ମିଟ୍ କରିବେ ଆଉ ଏତିକି ସମୟ ବ୍ୟବଧାନ ଭିତରେ, ସେମାନଙ୍କର ଜର୍ଣ୍ଣି ଭିତରେ ଏ ଟ୍ରେନ୍ଟି ବି ଟ୍ରେନ୍ ଅପେକ୍ଷା 20 କିଲୋମିଟର ଅଧିକ ଯାଇଥିବ। ଆଉ ଏଠାରେ ପ୍ରଶ୍ନ ଆସିଥିବ ଯେ ପ୍ଲାଟଫର୍ମ ଏ ଆଉ ପ୍ଲାଟଫର୍ମ ବି ଭିତରେ ଦୂରତା କେତେ? ଆଉ ବି ପ୍ରଶ୍ନ ଆସିପାରେ ଯେ କେଉଁ ସମୟରେ ସେମାନେ ସି ଠାରେ ମିଟ୍ କରିବେ, ଏଇଭଳିଆ ପ୍ରଶ୍ନ ଆସିପାରେ। ଏଠାରେ ଆମେମାନେ ଦେଖିବା ଯେ ଏ ଆଉ ବିର ବେଗକୁ ଯଦି ଆମେ ତୁଳନା କରିବା, ଏର ଘଣ୍ଟା ପ୍ରତି ବେଗ ବା ସ୍ପିଡ୍ ହେଉଛି 150 kilometre per hour, ଯେଉଁଠିକି ବିର ଘଣ୍ଟା ପ୍ରତି ବେଗ ସ୍ପିଡ୍ ହେଉଛି 130 kilometre per hour। ଆଚ୍ଛା, ଏମାନେ ଯଦି ପରସ୍ପର ଆଡ଼କୁ ଗତି କରନ୍ତି ଆଉ ସେମାନେ ଟି ସମୟ ଗତି କଲା ପରେ ସି ଜାଗାରେ ପରସ୍ପରକୁ ମିଟ୍ କରୁଛନ୍ତି, ତାହେଲେ ଏ ଆଉ ବି ପାଇଁ ଏଇ ଟି ସମୟଟା କିନ୍ତୁ ବା ଟି ଆୱାରଟା ଏ ଆଉ ବି ପାଇଁ କମନ୍। ତେଣୁ ଏଠି ଯଦି ଏକ ଘଣ୍ଟାରେ, 1 ଆୱାରରେ ଏ ଯାଏ 150 କିଲୋମିଟର, ତାହେଲେ ଟି ଆୱାରରେ ଏ ନିଶ୍ଚିତ ଭାବରେ ଯିବ 150 ଟି କିଲୋମିଟର, ହ୍ୱେରାଜ୍ ବି ସେଇ ଟି ସମୟରେ ଯିବ 130 ଟି କିଲୋମିଟର। ଏବଂ ଏଠି ଏହା ମଧ୍ୟ କୁହାଯାଇଛି ଯେ ଏମାନେ ସିରେ ମିଟ୍ କରିବା ସମୟରେ ଏ ଟ୍ରେନ୍ଟି 20 କିଲୋମିଟର ଏକ୍ସଟ୍ରା ଯାଇଥିବ ବା 20 କିଲୋମିଟର ଅଧିକ ଯାଇଥିବ। ତା ମାନେ ଏଠି ଏର ଦୂରତା ହେଉଛି 150, ବିର ହେଉଛି 130। ତେଣୁ 150 ଟି ମାଇନସ୍ 130 ଟି is equal to 20 kilometre ବା ସିମ୍ପଲ୍ 20। ତାହେଲେ ଏଠି ଆସିଗଲା ଯେ 20 ଟି is equal to 20 ଏବଂ t is equal to 1 hour ବା ଏକ ଘଣ୍ଟା। ତେଣୁ ଏକ ଘଣ୍ଟା ପାଇଁ ଯଦି ସେମାନେ ଜର୍ଣ୍ଣି କରିଥାନ୍ତି ଆଉ ଜର୍ଣ୍ଣି କରିକି ଆସିକି ସିରେ ପରସ୍ପରକୁ ମିଟ୍ କରିଛନ୍ତି ଆର ଡିଫରେଣ୍ଟ ଟ୍ରାକ୍, ତାହେଲେ ଏକ ଘଣ୍ଟାରେ ବି ଆସିଥିବ କେତେ ବାଟ? ଆମେ ଏଠି ଜାଣିଛନ୍ତି ଯେ ଏକ ଘଣ୍ଟାରେ ଏ ଆସିଥିବ କେତେ ବାଟ, ଯେ ଆମେ ଜାଣିଛନ୍ତି ଏର ଘଣ୍ଟା ପ୍ରତି ବେଗ ହେଉଛି 150 କିଲୋମିଟର। ତେଣୁ ଏକ ଘଣ୍ଟାରେ ସେ 150 କିଲୋମିଟର ହିଁ ଯାଇଥିବ ଏବଂ ବି ଆସିଥିବ ଏକ ଘଣ୍ଟାରେ 130 କିଲୋମିଟର। ତେଣୁ ଯଦି ଆମେ ଏଇ ଦୁଇଟାଙ୍କର ଟ୍ରେନ୍ର ଡିଷ୍ଟାନ୍ସକୁ ମିଶାଇ ଦିଅନ୍ତି, ତାହେଲେ ଆମେ ବି ଆଉ ଏ ବି ଭିତରର ପ୍ଲାଟଫର୍ମ ଦୂରତା ପାଇଯିବା। ତେଣୁ ସିମ୍ପଲ୍ 150 ପ୍ଲସ୍ 130 ସମାନ 280 କିଲୋମିଟର ବ୍ୟବଧାନ। ତେବେ ଏ ପ୍ରକାର ଗଣିତ ପାଇଁ ସର୍ଟକଟ୍ ମେଥଡ଼ ହେଉଛି, ଯଦି ଟ୍ରେନ୍ ଏର ସ୍ପିଡ଼କୁ ଆମେ ଏ ନେବା ଆଉ ଟ୍ରେନ୍ ବିର ସ୍ପିଡ଼କୁ ଆମେ ବି ନେବା, ଆଉ ଅଧିକ ସ୍ପିଡ଼ର ଟ୍ରେନ୍ଟି ଡି କିଲୋମିଟର ବାଟ ଅଧିକ ଯାଇଥାଏ, ତାହେଲେ ଏ ପ୍ରକାର ଗଣିତ ପାଇଁ ଆମର ସର୍ଟ ଟ୍ରିକ୍ ହେଉଛି simple A plus B divided by A minus B whole into D। ହଁ ବନ୍ଧୁଗଣ, ଯଦି ଆମେ ଏଇ ଟ୍ରିକ୍ରେ ପକେଇକି ଦେଖିବା, ତାହେଲେ ଏ ଜାଗାରେ 150, ବି ଜାଗାରେ 130 divided by A minus B, 150 minus 130 whole into D ହେଉଛି 20 is equal to ଏ ହେଲା 280 divided by 20 into 20। ତେବେ ଦେଖନ୍ତୁ ବନ୍ଧୁଗଣ, ଜିନିଷଟାକୁ ବୁଝିବା ପାଇଁ ଏତିକି ଷ୍ଟେପ୍ ଦରକାର ଆଉ ସର୍ଟ ଟ୍ରିକ୍ ଜାଣିଲେ ଆମକୁ କେତେ ସହଜ ହେଉଛି। ଧନ୍ୟବାଦ।